ଛତିଶଗଡ଼ରୁ ଫେରିଲେ ସୁନ୍ଦରଗଡ଼ରୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର ମା ଓ ଝିଅ। ଆଜି ପରିବାର ଲୋକଙ୍କ ସହ ସେମାନେ ନିଜ ଗାଁ ଛତିଶଗଡ଼ର ଖାରିବାହାଲରେ ପହଞ୍ଚିଛନ୍ତି। ଛତିଶଗଡ଼ ତୁମଲା ଥାନା ପୋଲିସ ଅଧିକାରୀ ତାଙ୍କ ଘରେ ପହଞ୍ଚି ଦୁଇ ଜଣଙ୍କର ବୟାନ ରେକର୍ଡ କରୁଛନ୍ତି। ପରିବାର ଲୋକଙ୍କୁ ବି ପଚରାଉଚରା ହେବ। ପୀଡ଼ିତାଙ୍କ ମାନସିକ ସ୍ଥିତି ଠିକ୍ ନଥିବା ସୁନ୍ଦରଗଡ଼ ପୋଲିସକୁ କହିଥିଲେ ପରିବାର ଲୋକ। ସେହିପରି ଗାଁର ସମ୍ପର୍କୀୟ ଦିଅର ନାଁରେ ଦୁଷ୍କର୍ମ ଅଭିଯୋଗ ବି ଆଣିଥିଲେ ମହିଳା। ଏସବୁ ଉପରେ ପୋଲିସ ପଚରାଉଚରା ଜାରି ରଖିଛି। ଦୁଷ୍କର୍ମ ହୋଇଛି କି ନାହିଁ ଜାଣିବା ପାଇଁ ଡାକ୍ତରୀ ପରୀକ୍ଷା କରାଯିବ। ଦୁଷ୍କର୍ମ ହୋଇଥିଲେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଛତିଶଗଡ଼ ଫତରଗାଁଓ ଏସ୍ଡିପିଓ। ଗତକାଲି ମା ଓ ଝିଅଙ୍କୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। ଗତ 6 ତାରିଖରେ ସୁନ୍ଦରଗଡ଼ ଜନଗହଳିପୂର୍ଣ୍ଣ କଲେଜ ରାସ୍ତାରେ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ମା ଓ ଝିଅଙ୍କୁ ଉଦ୍ଧାର କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସୁନ୍ଦରଗଡ଼ ରିପୋର୍ଟର ପପୁ ପ୍ରସାଦ ସିଂ। ପପୁ, ବର୍ତ୍ତମାନ ମା ଝିଅଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି, ସେମାନେ ନିଜ ଗାଁରେ ପହଞ୍ଚି ସାରିଛନ୍ତି। ଏବେ ଯାହା ସୂଚନା ରହିଛି, ପୋଲିସ ଆସି ପହଞ୍ଚି ସାରିଛି, ତାଙ୍କୁ ପଚରାଉଚରା କରାଯାଉଛି। କେଉଁ ସବୁ ଆଙ୍ଗେଲ ନେଇ ପଚରାଉଚରା କରୁଛି ପୋଲିସ, ପପୁ?
ତ ନିଶ୍ଚିତ ଭାବରେ ଅଲିନା, ଦେଖନ୍ତୁ ଯେ ଆଜି ସୁନ୍ଦରଗଡ଼ ଟାଉନ ପୋଲିସ ତାଙ୍କୁ ହସ୍ତାନ୍ତର କରିଛି। ତାଙ୍କର ଦିଅର ଦୁଇ ଜଣ ସୁନ୍ଦରଗଡ଼କୁ ଯାଇକି ତାଙ୍କୁ ଆସ୍ଥା ଗୃହରୁ ତାଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ସେ ଗାଁରେ ପହଞ୍ଚିଛନ୍ତି। ପହଞ୍ଚି ସାରିଲା ପରେ ତମନା ପୋଲିସ ତଦନ୍ତ କରୁଛି ଏବଂ ଚାରିଦିଗକୁ ବିଭିନ୍ନ ଦିଗରୁ ସେ ତାଙ୍କର ଆର୍ଥିକ ଅବସ୍ଥାକୁ ଧରିକି ତାଙ୍କର ସେ ତଦନ୍ତ ଜାରି ରଖିଛି। ଏବଂ ଯୋଉ ଅଭିଯୋଗ କଥାଟା ଉଠିଛି, ସେ ଅଭିଯୋଗ ଉପରେ ପୋଲିସ କହିଛି, ଛତିଶଗଡ଼ ପୋଲିସ କହିଛି ଯେ ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ଅଭିଯୋଗ ନ ଆସିଲା ତଦନ୍ତ ପ୍ରକ୍ରିୟା ଆଗକୁ ବଢାଯିବ ବୋଲିକି ସେ କହିଛନ୍ତି।
ପପୁ, ଦୁଷ୍କର୍ମ ହୋଇଛି କି ନାହିଁ, ଯେଉଁଭଳି ଭାବରେ ଅଭିଯୋଗ କରିଥିଲେ ମହିଳା ଜଣଙ୍କ, ତାଙ୍କର ଦିଅର ଜଣେ ତାଙ୍କୁ ଦୁଷ୍କର୍ମ କରିଛନ୍ତି, ଇଏ ନେଇ ଡାକ୍ତରୀ ଯାଞ୍ଚ କରାଯିବ କି?
ନିଶ୍ଚିତ ଭାବରେ ତାଙ୍କର ପରିବାର ଲୋକେ ଯଦି ୟା ଉପରେ ଅଭିଯୋଗ, ଲିଖିତ ଅଭିଯୋଗ କରିବେ, ତା ଉପରେ ସେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ଅନ୍ୟ ଯଦି ଆମେ ଦେଖିବା, ଏ ସମାନ ଜିନିଷ ପରେ ଜଣାପଡୁଛି ୟାଙ୍କ ପରିସ୍ଥିତି ଠିକ ନାହିଁ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ପପୁ ଆପଣଙ୍କର ସୂଚନା ପାଇଁ। ମା ଝିଅ ବର୍ତ୍ତମାନ ନିଜ ପରିବାରରେ ନିଜ ଘରେ ପହଞ୍ଚି ସାରିଛନ୍ତି। ତାପରେ ପୋଲିସ ଆସି ମା ଝିଅଙ୍କର ବୟାନ ରେକର୍ଡ କରୁଛି। ତାଙ୍କର ମାନସିକ ସ୍ଥିତି ଠିକ୍ ନଥିବା ଯାହା ପରିବାର ଲୋକଙ୍କ ତରଫରୁ କୁହାଯାଇଥିଲା। ତେବେ ମହିଳା ଜଣଙ୍କ ଯେଉଁ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ, ପ୍ରକୃତରେ ଦୁଷ୍କର୍ମ ହୋଇଛି କି ନାହିଁ ଇଏ ନେଇ ମଧ୍ୟ ପଚରାଉଚରା କରାଯାଉଛି ଏବଂ ତାଙ୍କର ମେଡିକାଲ ଯାଞ୍ଚ ମଧ୍ୟ ଖୁବ୍ ଶୀଘ୍ର କରାଯିବ।